କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପସଠାରେ ତିନି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଛି। ପୂଜା ଅର୍ଚ୍ଚନା ସହିତ 108 କଳସ ଶୋଭାଯାତ୍ରା କରାଯାଇଥିଲା। ଆନନ୍ଦ ବାହିନୀ କେନ୍ଦୁଝରର ମୁଖ୍ୟ କୁନ୍ତଳା ମହାନ୍ତ, ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତ, ପାର୍ଥସାରଥୀ ବେଜ, ରଞ୍ଜନ କୁମାର ବାରିକ, ମନୋରଞ୍ଜନ ନାୟକ, ନିରାକାର ନାୟକ, ଦୁର୍ଯ୍ୟୋଧନ ମହାନ୍ତ, ସୁଦର୍ଶନ ନାୟକ, ନେତ୍ରାନନ୍ଦ ନାୟକ, ଦମୟନ୍ତୀ ନାୟକ, କଳାବତୀ ପଣ୍ଡା, ସୁନ୍ଦରୀ ନାୟକ, ବିଷ୍ଣୁପ୍ରିୟା ବ୍ରେଜ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.